Everyone, welcome back to Rashmi Tutorial. ତ ମୁଁ କ'ଣ ପାଇଁ ଥମ୍ବନେଲ୍ରେ ଲେଖିଛି +2 ପିଲାଙ୍କ ପାଇଁ 80% ରଖିବାର ଗୋଟିଏ ସୁବର୍ଣ୍ଣ ସୁଯୋଗ ଏଇଟା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କାହିଁକି ମୁଁ ଏକଥା କହିଛି। ତା ସହିତ ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ +2 ଏବାଉଟ୍ରେ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇ ନୋଟିସଟା ଆପଣମାନେ ଦେଖିପାରୁଥିବେ, Council of Higher Secondary Education Odisha, 23 ତାରିଖରୁ ଏଇ ନୋଟିସଟା ପବ୍ଲିଶ ହେଇଛି। ତ ନୋଟିସଟା ଏବାଉଟ୍ରେ କହିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଯେଉଁମାନେ ବି ଘରେ ପ୍ରିପାରେସନ୍ ହେଉଛନ୍ତି, ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରେ +2ର ସବୁ କ୍ଲାସ୍ ହେଉଛି। ଆପଣମାନେ କ'ଣ କେତେ ଘରେ ପଢ଼ୁଛନ୍ତି, ତା'ର ପ୍ରାକ୍ଟିସ୍ ଲାଇଭ୍ କ୍ଲାସ୍ରେ ଜଏନ୍ କରିକି ଜାଣିପାରିବେ, କାହିଁକିନା MCQ ବହୁତ ସାରା ଡିସ୍କସନ୍ ହେଉଛି। ଆପଣମାନେ ଯଦି ଆନ୍ସର୍ ଦେଇଦେଉଥିବେ ତ ବଢ଼ିଆ ସେ ପ୍ରିପାରେସନ୍ ଆପଣମାନଙ୍କର ଚାଲିଛି। ଯଦି ନ ଦେଇ ବି ପାରୁଛନ୍ତି, ଆପଣମାନେ କ୍ଲାସ୍ରେ ଜଏନ୍ କରିକି ନିଜର ସିଲାବସ୍କୁ ପ୍ରାକ୍ଟିସ୍ କରନ୍ତୁ। କାହିଁକି ଆପଣମାନେ ଏବେ 80%, ଏଇ ବର୍ଷ 80% +2ରେ ରଖିବେ? ତ ଏଇଠି ଦେଖିପାରୁଥିବେ, ଏଇଟା ତ eligibility for an examiners to be assessed under annual HS examination 2022। ଏଇଟା କିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ନୁହଁ। ଏଇଠି ଇମ୍ପୋର୍ଟାଣ୍ଟ ଖାଲି କହିଦେଉଛି, ଆପଣମାନେ ଜାଣିଛନ୍ତି 9ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆପଣମାନଙ୍କର। ଯେହେତୁ ଖରା ବଢ଼ୁଛି, ତ ଏପ୍ରିଲ ଲାଷ୍ଟ ଆଡ଼କୁ ବହୁତ ଖରା ହେଇଥିବ, ସେଥିପାଇଁ 9ଟାରେ ଏକ୍ଜାମ୍। ତ ଏଇଠି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, method of award of marks in different papers of examination. ଆପଣମାନେ ଜାଣିଛନ୍ତି ଆଗରୁ କେମିତି କ'ଣ ମାର୍କ ଦିଆଯିବ, ହେଲା କି? ସେଟା ଅଫିସିଆଲ ନୋଟିସ୍ ଆସିନଥିଲା। ଏଇଟା ଆପଣମାନଙ୍କର ଅଫିସିଆଲ ନୋଟିସ୍ ଆସିଯାଇଛି, ଆପଣମାନଙ୍କର ମାର୍କ କେମିତି ଦିଆଯିବ, ମାନେ ମାର୍କିଂ ମେଥଡ଼ଟା ଆକ୍ଚୁଆଲି କ'ଣ କ'ଣ। ଏଇଠି ଦେଖିପାରୁଥିବେ, marks will be awarded in two different manners in each paper, separately for theory and practical project component of a paper. ଏଇଠି ଲେଖା ହେଇଛି, actual marks obtained by the candidate in the annual HS examination 2022 to be conducted by the CHSE. ମାନେ ଆପଣମାନଙ୍କର ଯେଉଁ ଆଗକୁ ଏକ୍ଜାମ୍ ଆସୁଛି, ଆପଣମାନେ ସେଇଥିରେ କେତେ ରଖୁଛନ୍ତି। ମନେକର 90% ରଖିଲେ ତ ସେଇଟା ଫିକ୍ସ। ଆଉ ଗୋଟେ ସେକେଣ୍ଡ ଅପସନ୍ କ'ଣ? 80% of the marks obtained by the candidates in a paper based on the performance of the candidates in the AHS examination 2022 to be conducted by CHSE and 20% of the marks based on the best two performance of the candidate out of three quarter end examination of class X to I. This process will be applicable to those candidates and in those papers where marks obtained by the candidate and in the paper in quarter end examination of class X to I are available. ମାନେ ଆପଣମାନଙ୍କର ଆନୁଆଲ୍ ଏକ୍ଜାମିନେସନ୍ର 80% ଆଉ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯାହା ସବୁ ହେଇଛି ସେଥିରେ 20%କୁ ଆଡ଼୍ କରାଯିବ। ମନେକର ଆପଣମାନେ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ଆଉ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ମିଶେଇକି 70% ରଖିଛନ୍ତି, ହେଲା, 70% ରଖିଛନ୍ତି। ତାପରେ କ'ଣ ଦେଇଛି ତଳକୁ? A candidate will be awarded higher of the two marks calculated paper wise in the above two manners. ମାନେ ଆ ଭିତରୁ ଆପଣମାନେ ଯେଉଁଟାରେ ଅଧିକ ରଖିବେ, ସେଇଟା ଆପଣମାନଙ୍କର ଫିକ୍ସ। ମନେକର ଆପଣମାନେ ଏଇ ଏପ୍ରିଲ ମନ୍ଥରେ ପଢ଼ିଲେନି, ମାନେ ଆପଣଙ୍କର 28ରେ ଏକ୍ଜାମ୍, ଏ ମନ୍ଥରେ ପଢ଼ିଲେନି, ଏଇଥିରେ ଅଧିକ ରହିଯିବ। ମନେକର ଏଇଥିରେ ଆପଣମାନେ ବିନା ପଢ଼ାରେ 50% ରଖିଲେ, କିନ୍ତୁ ଏଇଟା ଆପଣମାନେ କ'ଣ କେମିତି କରି କଲେଜରେ ହେଲ୍ପ କରିକି ସିଲେକ୍ସନ୍ ପାଇକି ଏଇଥିରେ ଆପଣମାନେ 60% ରଖିଦେଇଛନ୍ତି, ତ ଏଇଟା ଆପଣମାନଙ୍କର ଫିକ୍ସ ହେଇଯିବ। ତ ସେଥିପାଇଁ କହୁଛି, ଆପଣମାନଙ୍କ ହାତରେ ଆହୁରି ଗୋଟେ ମାସ ଅଛି, ଆପଣମାନେ ଚାହିଁଲେ 80% ରଖିପାରିବେ। ଆଠୁ ଚେଷ୍ଟା କରନ୍ତୁ ଏଇ ମାର୍କଠୁ ଅଧିକ ରଖିବା ପାଇଁ। ଏଇ ମାର୍କଠୁ ଅଧିକ ରଖିଲେ ଯାଇକି ଆପଣମାନଙ୍କର ଏଇଟା କ'ଣ ଅଧିକଟା ଆପଣମାନଙ୍କର ରହିବ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଥର 30% ସିଲାବସ୍ ରିଡ୍ୟୁସ୍ ହେଇଛି, ତା ସହିତ MCQ question ପଡ଼ୁଛି। ମାନେ ଏଭଳି ସୁବର୍ଣ୍ଣ ସୁଯୋଗ କେଉଁ ବର୍ଷ +2 ପିଲାଙ୍କୁ ମିଳିନାହିଁ। ତ ଆଗରୁ ଯେଉଁ ବି 2 ବର୍ଷ ହେଲା କ୍ୟାନସଲ୍ ହେଉଥିଲା ଏକ୍ଜାମ୍, କ୍ୟାନସଲ୍ ହେଇକି ସେମାନଙ୍କୁ ମାର୍କ ଦିଆଯାଉଥିଲା ବିକଳ୍ପ ପଦ୍ଧତିରେ, କିନ୍ତୁ ଏବେ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଛି। ତ ନିଜେ ମାସଟିଏ ପଢ଼ିକି ପଢ଼ିକି 80% ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଯେମିତି ସର୍ଟ କୋଶ୍ଚେନ୍ ତ ବେଶୀ, ତ ଯଦି 50ରୁ 45 ରଖିଦେଉଛନ୍ତି ନା, ତ ଲଙ୍ଗ୍ କୋଶ୍ଚେନ୍ ଆରାମସେ 20 ପଳେଇ ଆସିବ, କହି କହିକି ରହିଯିବ ଆପଣମାନଙ୍କର। ଲଙ୍ଗ୍ କୋଶ୍ଚେନ୍ରେ ଆପଣମାନେ ଯାହା ବି ନ ପଢ଼ିକି 20, ଯଦି ପଢ଼ିଥିବେ ତାହେଲେ କେତେ ରହିବ ଭାବନ୍ତୁ। ତ ସେଇଥିପାଇଁ ଏବେଠୁ ଲାଗି ପଡ଼ନ୍ତୁ, ପଢ଼ାରେ ମନ ଦିଅନ୍ତୁ, ଚେଷ୍ଟା କରନ୍ତୁ ଏଇ ଆନୁଆଲ୍ ଏକ୍ଜାମିନେସନ୍ ଯେଉଁ ପୁରା 100% ଦେବା ପାଇଁ, ୟାଠାରୁ ଏଇ ଯେଉଁ ତଳ ଅପସନ୍ ଠାରୁ ଅଧିକ ରଖିବା ପାଇଁ। ଉପର ଅପସନ୍ ମାନେ ଆପଣମାନଙ୍କର ସେଇଟା ଗୋଟିଏ ଅପସନ୍ ହେଉଛି ଆନୁଆଲ୍ ଏକ୍ଜାମ୍। ସେଇଥିରେ ଅଧିକ ଯଦି ରଖିଦେଉଛନ୍ତି, ତ ଆପଣଙ୍କ ଲାଇଫ୍ ପୁରା ବନିଯାଉଛି। ପ୍ରଥମ କଥା ହେଉଛି, ଆପଣମାନେ ଯେଉଁ କଲେଜରେ ବି ଚାହିଁବେ କିମ୍ବା ଜବ୍ ଓରିଏଣ୍ଟେଡ଼୍ ହେଉ, +2 ଯେକୌଣସି ଜିନିଷ ହେଉ, +2 ମାର୍କ ଆଗେ ଦେଖିବେ। ତ ଏବେ ହାତରେ ଅଛି ଆପଣମାନଙ୍କର ୱାନ୍ ମନ୍ଥ ଆହୁରି ରହିଲାଣି। ମନ ଦେଇକି ପଢ଼ନ୍ତୁ। ଏଇ ଅପସନ୍ ୱାନ୍ଟାକୁ 100% ଦେବା ପାଇଁ ଚେଷ୍ଟା କରନ୍ତୁ। ଆଟଲିଷ୍ଟ ଦିନକୁ 6ରୁ 7 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ହେବ। ଯେହେତୁ ଏଇଟା ଅଫିସିଆଲ୍ ଅପଡ଼େଟ୍ ଆପଣମାନଙ୍କର ଆସିଗଲା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାଟା ଉଚିତ ମନେ କଲି। ଗତକାଲିଠାରୁ ସେୟାର କରିଦେଇଥାନ୍ତି, ଆଉ କିଛି ପ୍ରୋବ୍ଲେମ୍ ପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେଥିପାଇଁ ଆଜି ଆଣିଲି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ମୋଟିଭେଟେଡ଼ ହେଇଥିବେ। ଯଦି ବି ମୋଟିଭେଟେଡ଼ ହେଇଥିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ସୋ that ସେମାନେ ବି ପ୍ରିପେୟାର ହେଇପାରିବେ। Thank you all.